ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଏବେ ରିସେଣ୍ଟଲି ଭାରି ଗୋଟେ ବଡ଼ ନ୍ୟୁଜ୍ ଚାଲିଛି କି ଲଭ୍ ହାସଦା ଭାଇଙ୍କ କଣ୍ଟ୍ରୋଭର୍ସି। ଲଭ୍ ହାସଦା ଭାଇଙ୍କର ଯେଉଁ ଗର୍ଲଫ୍ରେଣ୍ଡ, ପ୍ରେମିକା, ସେ ନାହାନ୍ତି, ସେ ଆତ୍ମାହୁତି ଦେଇ ଦେଇଛନ୍ତି, ଯାହାଫଳରେ ବହୁତ ବଡ଼ କଣ୍ଟ୍ରୋଭର୍ସି ଚାଲିଛି କି ତ ଆ ଭିତରେ ଲଭ୍ ହାସଦା ଭାଇ ଗାୟବ ଅଛନ୍ତି।
ଦାୟୀ କରିଥିବା ବେଳେ ସାମ୍ନାକୁ ଆସୁନାହାନ୍ତି ଲବ ହାଁସଦା।
ତାହେଲେ କ'ଣ ଇଏ ଦୋଷୀ ନା ଦୋଷୀ ନୁହଁ, ତା ତ ଆମେ ପରେ ଜାଣିବା। କିନ୍ତୁ ତା ଆଗରୁ ଗୋଟେ ବଡ଼ ନ୍ୟୁଜ୍ ଯୋଉଟା ଚାଲିଛି, ମାନେ ନ୍ୟୁଜ୍ ତାକୁ କ'ଣ କହିବି, ମାନେ ତା ଉପରେ ମାନେ ଭିଡ଼ିଓ ଚାଲିଛି, ତ ଯାହା କହିବି। ଆଉ ଆମର ଯୋଉ ଚକୁଳି ହିରୋ ବାହା ହେଲେ ମୁଁ
ଚକୁଳି ପିଠାରେ କେତେଟା କଣା?
ଆରେ ହଁ, ମୁଁ ଆମର ସେଇ ଚକୁଳି ପିଠା ହିରୋ ବାହା ହେଲେ, ତା ବିଷୟରେ ତ ମୁଁ ପୂର୍ବ ଭିଡ଼ିଓ ବନେଇଛି। ଏଇଟା ସେକେଣ୍ଡ ପାର୍ଟ ଏଇଥିପାଇଁ ଆଣିଲି, ମାନେ ରହି ହେଲାନି। ଲୋକ ଯେଉଁଭଳିଆ ଭିଡ଼ିଓ କଲେ, ନ୍ୟୁଜ୍ ବାଲା ଯେଉଁଭଳିଆ ତାଙ୍କ ଉପରେ ଭିଡ଼ିଓ କଲେ, ଥମ୍ବନେଲ୍ ଆଣିଲେ, ଜାଣିକି ସେ ଗୋଟେ ଗଡ଼ ତାଡ଼ି ଦେଇଛନ୍ତି କି।
सही बात है।
ମତେ ଲାଗିଲା ତାଙ୍କ ଚତୁର୍ଥୀ ଯାଏଁ ଭିଡ଼ିଓ ଶେଷ ହବ, କିନ୍ତୁ ନା, ତାପରେ ମଧ୍ୟ ତାଙ୍କର ଭିଡ଼ିଓ ଆସୁଛି। କ'ଣ କ'ଣ ଆସୁଛି ଏମିତି ଦେଖୁନାହାନ୍ତି। ବାହାଘର ପରେ ଜ୍ୟୋତିଙ୍କର ସିମରନ ସହ ରୋମାନ୍ସ। କି କଥା! ସିଏ ତାଙ୍କ ବାହା ହେଲେ ତାଙ୍କ ସ୍ତ୍ରୀ ସହିତ ରୋମାନ୍ସ କରିବେନି ଆଉ କ'ଣ ତୋ ସ୍ତ୍ରୀ ସାଙ୍ଗରେ ରୋମାନ୍ସ କରିବେ?
କି କଥା ଏଗୁଡାକ, ଏ ଲଜ୍ଜା।
ଜ୍ୟୋତି ଓ ସିମରନକୁ କ'ଣ ଗିଫ୍ଟ ଦେଲେ ଅନୁଭବ ଆଉ ଜାଗୃତି? ଆଉ ତମେ ଆଗେ ଖୋଲିକି ଦେଖିବା କଥା କିଏ କ'ଣ ଗିଫ୍ଟ ଦଉଛି। ଇଏ ପରେ ଘରେ ପଛେ ଖୋଲିବେ ନାହିଁ, ତମେ ଏଇଠି ଖୋଲିକି ଅନବକ୍ସିଂ କରିକି ଦେଖେଇ ଦିଅ। ତମେ ପଚାରି ହେଲ ନା, ଗିଫ୍ଟ କିଣିଲା ବେଳେ ତମେ ପଛେ ପଛେ ପଳେଇଥାନ୍ତ। ତମେ କ'ଣଟା ଗିଫ୍ଟ ଦେଲ ଟିକେ କହିଲ ନା। ଜ୍ୟୋତିଙ୍କୁ ନିଜ ହାତରେ ଖୋଇଦେଲେ ସିମରନ। ହଁ, ତାପରେ କେତେବେଳେ ନ୍ୟୁଜ୍ ଆଣିବ, ଜ୍ୟୋତି ନିଜ ହାତରେ ତାଙ୍କ ସିଙ୍ଗାଣି ପୋଛିଦେଲେ। କିଛି ବି ନ୍ୟୁଜ୍ ନାହିଁ, ଆଉ ଯାହା ଖୋଇଦେଲେ ଖୋଇଦେଲେ, ଏଟାକୁ ବଡ଼ ହେଡ଼ଲାଇନ୍ କରିକି ନ୍ୟୁଜ୍। ଭାଇ, କ'ଣ କହିବ? ଖାଲି ଏତିକିରେ କ'ଣ ଆତ୍ମଶାନ୍ତି ହେଲା? ଇଏ ଯେଉଁ ଆମର ଯେଉଁ ଟାଟୁ ପଚାରନ୍ତି ସେ ଦିଦି, ସେ ଦିଦି ତ ଅଜବ ଗଜବ ନ୍ୟୁଜ୍ ଆଣନ୍ତି ଜୀବନକୁ ବାଜି ଲଗେଇ। ସେ ଏଥର କ'ଣ ନ୍ୟୁଜ୍ ଆଣିଛନ୍ତି ନା, ଜ୍ୟୋତି ଏମିତି ଭାଗ୍ୟରେ ଥିଲେ ଜୀବନସାଥୀ ମିଳେ। ଏମାନଙ୍କର ଗୋଟେ ଇଣ୍ଟରଭ୍ୟୁ, ପୁରା 1 ଘଣ୍ଟା 45 ସେକେଣ୍ଡର ଗୋଟେ ଇଣ୍ଟରଭ୍ୟୁ ଏମାନେ ଆଣିଛନ୍ତି।
ବାବା।
ଆଜ୍ଞା, ଅପରେସନ୍ ସିନ୍ଦୁରର ଯେଉଁ ହେଲା ପ୍ରେସ୍ କନଫରେନ୍ସ ଭୂମିକା ସିଂ ଆଉ ଆମର ସୋଫିଆ କୁରେସିଙ୍କର, ସେ ମାତ୍ର 23-24 ମିନିଟ୍ର ଥିଲା। ତାଥିରୁ ସେ ଅଳ୍ପ କହିଛନ୍ତି। ମାନେ ସେ ପୁଣି ଏତେ ବଡ଼ ଆଟାକ୍ କରି କରି ଆସିକି ମଧ୍ୟ ଏତିକି ଛୋଟ ସର୍ଟରେ ଗଲା।
बात तो सही है।
କିନ୍ତୁ ଇଏ କିଏ ବାହା ହେଲେ, ଆଙ୍କ ଉପରେ ଇଣ୍ଟରଭ୍ୟୁ ନିଆହେଲା କ'ଣ କେତେ ଘଣ୍ଟାଏ। ମାନେ 2 ଦିନ ଭିତରେ ଇଏ ପରସ୍ପରକୁ ବହୁତ କିଛି ଚିହ୍ନିଦେଲେ ଆଉ ଏମାନେ ବହୁତ କିଛି କାଣ୍ଡ କଲେ। ଏଇ ଜଣେଇବା ହବ ଇଣ୍ଟରଭ୍ୟୁ ନେଇଛନ୍ତି ଘଣ୍ଟାଏର। ବୋଉଲୋ, କ'ଣ କହିବି!
भाई साहब, कुछ ज्यादा नहीं हो गया?
ଘଣ୍ଟାଏ, ତା ଦେହରେ ପୁଣି ଦେଖିଛନ୍ତି ଲୋକ 15 ଲକ୍ଷ।
कौन है ये लोग? कहां से आते हैं ये?
ଆଉ ତା ଦେହରେ ମଧ୍ୟ ଏତେ ବେକାରୀ ଲୋକ ଅଛନ୍ତି, ତା ମଧ୍ୟରୁ ଜଣେ କମେଣ୍ଟ ଦେଇଛନ୍ତି, ଗୋଟେ ଘଣ୍ଟାର ଭିଡ଼ିଓ କେମିତି ସରିଗଲା ମୁଁ ଜାଣିପାରିଲିନି, ପୁରା ଏଣ୍ଟରଟେନମେଣ୍ଟ ଭରା ଥିଲା। ଭାଇ, କେମିତିଆ କେମିତିଆ ବେକାରିଆ ସମସ୍ୟା ବଢ଼ିଗଲାଣି ଏଇଠୁ ଜଣାପଡ଼ୁଛି। ଏ ତୁ ବା ଦେଖିଛୁ, ତୁ କ'ଣ କହୁଛୁ ରେ? ରେ, ମୁଁ ଦେଖିନି ରେ।
चल झूठा।
ମୁଁ 5 ମିନିଟ୍ ଦେଖିଛି ଅତି ବେଶୀରେ, ତାପରେ ମୁଣ୍ଡ ଖରାପ ହେଇଗଲା, ଦେଖିପାରିଲିନି। କ'ଣ ସେ 5 ମିନିଟ୍ରେ ଦେଖିଲି, ଆସନ୍ତୁ ଦେଖୁ।
ଭାଇ, ସତରେ ଏତେ ବଡ଼ ବଡ଼ ହିରୋଇନ ଅଛନ୍ତି।
କହିଥିଲି।
ଏତେ ବଡ଼ ବଡ଼ ହିରୋଇନ ଅଛନ୍ତି, ଏତେ ଇଏ ଅଛନ୍ତି, ଆପଣଙ୍କ ପଛରେ ତ ଏତେ ଝିଅ ଥିବେ, ଆପଣ କେମିତି?
ସେ ବହୁତ ବହୁତ ହିରୋଇନ ମାନଙ୍କ ସହିତ ସ୍କ୍ରିନ୍ ମାନେ ସ୍କ୍ରିନ୍ ସେୟାର
ହଁ, ଆଉ ତମକୁ ଏଇଥିପାଇଁ ସୁଯୋଗ ମିଳିଲା, କାରଣ ତମେ ବୋଧେ କହିଦେଇଛ ଚକୁଳି ପିଠାରେ କେତେ କଣା, ଆଉ କେହି କିଛି ବୋଧେ କହିପାରିଲେନି। ଜ୍ୟୋତି ଭାଇ, ଆମର ଚକୁଳି ଭାଇ ସମସ୍ତଙ୍କୁ ପଚାରିଥିଲେ ଏଇ କୋଶ୍ଚିନ୍,
ଚକୁଳି ପିଠାରେ କେତେଟା କଣା?
କିନ୍ତୁ କେହି ସେ ପାସ୍ କରିପାରିନଥିଲେ ତାଙ୍କ ଇଣ୍ଟରଭ୍ୟୁରେ। ତମେ ଯେହେତୁ ପାସ୍ କରିଯାଇଛ, ସେଥିଲାଗି ତମେ ତାକୁ ବାହା ହେଇଛ, ଆଉ କିଛି ନୁହଁ।
କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଆଉ ନହେଲେ ଏତେ ଝିଅଙ୍କ ସହିତ ସେ ମିଶିଲା ପରେ, ଏତେ ଝିଅଙ୍କ ସହିତ ସ୍କ୍ରିନ୍ ସେୟାର କଲା ପରେ ମଧ୍ୟ ସେ ତମକୁ ଏଥିପାଇଁ ପସନ୍ଦ କଲେ, ତମେ ମେ ବି ଆନ୍ସର୍ ଦେଇଦେଇଛ। ହଉ, ଠିକ୍ ଅଛି, ଏଇଟା ମଜାକର ପାର୍ଟ ଥିଲା ଆଜ୍ଞା। ସେ ତ ବାହା ହେଲେ, ଖୁସିରେ ତାଙ୍କୁ ରହିବାକୁ ଦିଅ, ତାଙ୍କ ପଛରେ କାହିଁ ଲାଗୁଛ? ଆଉ ଜ୍ୟୋତି ଭାଇ, ତମେ ଆଉ କାହିଁ ତାଙ୍କୁ ଇଣ୍ଟରଭ୍ୟୁ ଦଉଛ? ଏଇମାନେ ହେଉଛନ୍ତି ପରମ ଗାଲୁଆ। ମୁଁ କହିଦେଉଛି, ଏଇଖା ଯେତେ ଟେକୁଛନ୍ତି, କେତେବେଳେ କ'ଣ ଅସୁବିଧା ହବ, ଏଇମାନେ ହିଁ ତମ ଘରଟା ଭାଙ୍ଗିକି ଥୋଇ ଦେଇଥିବେ।
बात तो सही है।
ବୁଝିଲ କି ଭାଇ? ଏଇ ପୁଣି ଦେଖାଉଥିବେ, ଦେଖନ୍ତୁ ଦେଖନ୍ତୁ, ଏମିତି ଭାଙ୍ଗିଗଲା ସଂସାର। ଆଜ୍ଞା, ନ ହଉ ଏମିତି କିଛି, ଖୁସିରେ ଖୁସିରେ ରୁହନ୍ତୁ। ଆଉ ମୁଁ ଅଧିକାଟା କ'ଣ କହିବି? ୟା ପରେ ଯିବା ଆମର ଲଭ୍ ହାସଦା ଭାଇଙ୍କ କତିକି। ଏବେ ତ ଭାରି ଭାଇ ଚର୍ଚ୍ଚାରେ ଅଛନ୍ତି, କିନ୍ତୁ ଭାଇ ଗାୟବ ଅଛନ୍ତି। ଚର୍ଚ୍ଚାରେ ତ ସେ ହଁ ଅଲୱେଜ୍ ଥିଲେ, କିନ୍ତୁ ଏବେ ଯେଉଁ କଣ୍ଟ୍ରୋଭର୍ସି ଚର୍ଚ୍ଚାରେ ଅଛନ୍ତି, ତା ବିଷୟରେ ମୁଁ ଆଉ କ'ଣ କହିବି? ତାଙ୍କ କଲ୍ ରେକର୍ଡ଼ ମଧ୍ୟ ଆସିଯାଇଛି ତାଙ୍କ ଗର୍ଲଫ୍ରେଣ୍ଡର।
କେତେ ଦୁଃଖରେ ଥିଲେ।
कैमरा करके बोला, तेरा बॉडी देखना है, मतलब पूरा बॉडी नहीं, आधा आधा देखना है, तू थोड़ा दूर में रखा।
ଲଭ୍ ହାଁସଦା ଭାଇ ମାନେ ଯେତେ ଭଦ୍ର ନିର୍ମଳ ମୁହଁ ଦେଖାଉଛନ୍ତି, ସେ ସେଇଆ ନା ତାଙ୍କ ମନ ଭିତରେ ଗୋଟେ ରାକ୍ଷସ ଭରି ରହିଛି, ସେଇଟା କ'ଣ ଆମେ ଏ ଭିଡ଼ିଓ ନୁହଁ, ନେକ୍ସଟ ଭିଡ଼ିଓରେ ଦେଖିବା। ତ ଅପେକ୍ଷା କରନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye. ହେ, ଯିବା ଆଗରୁ ଟିକେ ମନେ ରଖନ୍ତୁ, ସବସ୍କ୍ରାଇବ୍ ଫସକ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ ସେୟାର କରିଦେବେ, ଏଇଟା ଭୁଲିବେନି, ଏଇଟା ମାଗଣା ଜିନିଷଟା।